ଆମର ଏଇ ଯେଉଁ ରେଷ୍ଟୁରାଣ୍ଟ ଓପନ୍ ହେଇଛି, ତା ନାଁ ରଖାହେଇଛି ଶ୍ରୀ ରେଷ୍ଟୁରାଣ୍ଟ। ଆଉ ଆଜିକାଲି ମାର୍କେଟରେ ତ ସବୁ କମ୍ପିଟିସନ୍, ସମସ୍ତେ ରେଷ୍ଟୁରାଣ୍ଟ ଖୋଲୁଛନ୍ତି, ସମସ୍ତେ ବହୁତ ସାରା ଖୋଲିଛନ୍ତି। କିନ୍ତୁ ଆମର ତା ଆର କିଛି ସ୍ପେଶାଲିଷ୍ଟ ଏଇଆ କି ଆମେ ପ୍ରପରଲି ପୁରା ଓଡ଼ିଆ ଖାଦ୍ୟ ଯେ କମ୍ ମସଲା, କମ୍ ତେଲରେ, ଯେମିତି ଓଡ଼ିଆର ଘରୋଇ ଡିସ୍ ଆମର ପ୍ରସ୍ତୁତ, ଆର ଦେହରେ ମୁଖ୍ୟ ଲକ୍ଷ୍ୟ। ଆଉ ହାଇଜେନିକ୍। ଆଉ ଆମର ଆଜିକାଲି ଏ ସବୁ ବର୍ଗର ବୟୋଜ୍ୟେଷ୍ଠ ଲୋକଠୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ କିପରି ଆରୋଗ୍ୟ ଭାବରେ, ସୁନ୍ଦର ଭାବରେ ଘରୋଇ ଖାଦ୍ୟଟିଏ ପାଇପାରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଏଇଟା ତ ମୁଁ ଖାଲି ମୁହଁରେ କହିଲେ ହେବ ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ଗୋଟେ ଥର ଆସିକି ଏଠି ନିଶ୍ଚିତ ଭାବରେ ଟେଷ୍ଟ କରିକି ଯାଆନ୍ତୁ। ଜାଗମରାରେ ଆମର ଟ୍ରାଫିକ୍ ଛକ, ପ୍ରମେୟ ନ୍ୟୁଜ୍ ଅପୋଜିଟ୍ରେ। ନିଶ୍ଚିତ ଟେଷ୍ଟ କଲା ପରେ ସେମାନେ ଫିଡ଼ବ୍ୟାକ୍ ଦେବେ ଯେ ପ୍ରକୃତରେ ମୁଁ ଯାହା କହୁଛି ଏଇଟା କେତେ ଦୂର ସତ୍ୟ କି ନାହିଁ। ଆମର ଆଦେହରେ କୌଣସି ପ୍ରକାର ବାହାର ମସଲା ନାହିଁ, ଘରୋଇ ମସଲା ଆମର ସବୁ ବ୍ୟବହୃତ ହେଉଛି। ଆଉ କମ୍ ତେଲରେ ପୁରା ହାଇଜେନିକ୍, ଆମର ସେଇଟା ମୁଖ୍ୟ ଇମ୍ପୋର୍ଟାନ୍ସ ରଖାହେଇଛି। ଖାଇବା ବହୁତ ପ୍ରକାର ଖାଦ୍ୟ ଖାଇବା ପ୍ରସ୍ତୁତ ଅଛି। ତା ଭିତରେ ମୁଖ୍ୟ ଆମେ ପ୍ରାୟୋରିଟି ଦେଇଛୁ ସ୍ପେଶାଲ ଖାଦ୍ୟ ଘିଅ ଅନ୍ନ ମଟନ୍, ଯେଉଁଠି ପୁରା ଘରୋଇ ଷ୍ଟାଇଲର ଘିଅ ଅନ୍ନ ମଟନ୍, ଆଉ ମଟନ୍ ବିରିୟାନୀ ଆଉ ଚିକେନ୍ କରି, ଏଇ ତିନିଟା ଉପରେ ଆମେ ମୁଖ୍ୟତଃ ସ୍ପେଶାଲିଷ୍ଟ ତା ଉପରେ ଦେଇଛୁ। ଆଉ ସାଧା ଉପରେ ସେମିତି ଆମ ସାଧାର ପୁରା ଘରୋଇ ଷ୍ଟାଇଲର, ଯେମିତି ମନ୍ଦିର ଷ୍ଟାଇଲର ଆପଣ ସ୍ୱାଦିକର ଖାଦ୍ୟ ନିହାତି ପାଇବେ ଏଠି। ଥରେ ନିଶ୍ଚିତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଗୋଟେ ଥର ଏଠି ଖାଇକି ଯାଆନ୍ତୁ। ତାପରେ ମାର୍କେଟରେ କମ୍ପିଟିସନ୍, ଯେଉଁଠି କମ୍ପିଟିସନ୍ ନାହିଁ ସେଠି ମଜା ନାହିଁ ବେପାର। କମ୍ପିଟିସନ୍ ନିଶ୍ଚିତ ରହିବ, କିନ୍ତୁ କମ୍ପିଟିସନ୍ ଭିତରେ ଲୋକ ନିଜ ରୁଚିକର ଖାଦ୍ୟଟି ଯେଉଁଠୁ ପାଇବେ, ସେଇଟା ନିଶ୍ଚିତ ସେ ଚଏସ୍ କରିବେ। ଆଉ ମୁଁ ନିଜେ ଅନୁଭବ କରେ ଯେ ରେଷ୍ଟୁରାଣ୍ଟ ସମସ୍ତେ ବାହାରେ, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଲୋକ ବାହାରେ ଆସି ବସବାସ କରୁଛନ୍ତି, ଚାକିରି କ୍ଷେତ୍ରରେ ରହୁଛନ୍ତି, କିନ୍ତୁ ମସଲା ଜିନିଷ ଖାଇ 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 ନିହାତି ତାଙ୍କର ବହୁତ ପ୍ରକାର ଡିଜିଜ୍ରେ ସମ୍ମୁଖୀନ ହେଉଛନ୍ତି। ଏ ସବୁ ଜିନିଷକୁ ଆମେ ଦୃଷ୍ଟିରେ ରଖି ଆମେ ପ୍ରପରଲି ପୁରା ଘରୋଇ ଖାଦ୍ୟ ପ୍ରସ୍ତୁତ କରିଛୁ। ଆଉ ସମସ୍ତେ ସେଇଟା ଖାଇଲେ ନିଶ୍ଚିତ ସେଇଟା ଜାଣିପାରିବେ ଯେ କମ୍ପିଟିସନ୍ ଯିଏ ରହିଛନ୍ତି ତାଙ୍କ ଆମ ଭିତରେ ଫରକ କ'ଣ। ବଜେଟ୍ ଆମେ ପୁରା ଜେନ୍ୟୁନ୍ ବଜେଟ୍ ରଖିଛୁ, ଯେଉଁଟାକି ଗୋଟେ ନର୍ମାଲ ଲୋକ ପ୍ରିଫର୍ କରିପାରିବ। ଆପଣ ଆମ ମେନୁ ଚାର୍ଟ ବି ଦେଖିବେ, ବଜେଟ୍ ଆମେ ନର୍ମାଲ ବଜେଟ୍ ପୁରା ରଖିଛୁ। ଗୋଟେ ରେଷ୍ଟୁରାଣ୍ଟ ନାଁ ଅନୁଯାୟୀ ଯେଉଁ ବଜେଟ୍ଟା ରୁହେ, ସେ ଅନୁଯାୟୀ ଆମେ କୌଣସି ବଜେଟ୍ ଆକୁ ଫିକ୍ସ କରିନାହୁଁ। ଆମେ ନର୍ମାଲି ଗୋଟେ ଖାଦ୍ୟର ବଜେଟ୍ ଯେତିକି ରହିବା କଥା, ସବୁ ଲୋକ ଯେମିତି ଫୁଲଫିଲ୍ କରିପାରିବେ, ଆମେ ସେଇଭଳିଆ ବଜେଟ୍ ରଖିଛୁ।
ନମସ୍କାର ଓଡ଼ିଶାବାସୀ, ମୋ ନାଁ ସୀମା। ମୁଁ ଆକ୍ଚୁଆଲି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଆଣ୍ଡ ମୁଁ ଚାକିରି ବି, ଜବ୍ ବି କରୁଛି। ଆଣ୍ଡ ତାପରେ ମୋର ବି ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ କେମିତି ମାନେ ଗୋଟେ କୁକିଂ ଉପରେ ମୋର ବହୁତ ଗୋଟେ ବଡ଼ ଇଣ୍ଟରେଷ୍ଟ ଥିଲା। ସୋ ମୁଁ ଭାବୁଥିଲି ଆଣ୍ଡ ଚାହୁଁଥିଲି ବି କେମିତି ମୁଁ ଗୋଟେ ଏଇ ଲାଇନ୍କୁ ଆସିବି, ଗୋଟେ ରେଷ୍ଟୁରାଣ୍ଟ କରିବି ଆଣ୍ଡ ତାପରେ ମୁଁ ଲୋକମାନଙ୍କୁ ମୋର କୁକିଂଟା ଆଣ୍ଡ ମୁଁ ଲାଇକ୍ ମାନେ ମୁଁ ଗାଇଡ଼ କରିବି ସେଫ୍ମାନଙ୍କୁ ଆଣ୍ଡ ସେମାନେ ବନେଇକି ରୋଷେଇ କରିକି ପବ୍ଲିକକୁ ଖୁଆଇବେ। ଆଣ୍ଡ ତ ଏଇଟା ଗୋଟେ ଡ୍ରିମ୍ ମୋର ଥିଲା। ଆଣ୍ଡ ତାପରେ ମୁଁ ଭାବିଥିଲି ଯେ ମୋର ବଜେଟ୍ ଭିତରେ ମୁଁ ଭାବିଥିଲି ମୁଁ ବହୁତ ଛୋଟ ଆକାରରେ କରିବି, ଇଏ କରିବି। ଆଣ୍ଡ ଧୀରେ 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 ହେଇ ଚାଲିଲା, ହେଇ ଚାଲିଲା, ତ ମୋ ଡ୍ରିମ୍ଟା ଧୀରେ ଧୀରେ ଅଟୋମେଟିକ୍ ସେଟା ବଢ଼ି ବଢ଼ି ସକ୍ସେସ୍ ବି ହେଲା। ଆଣ୍ଡ ପୁରା ଏକଦମ ସକ୍ସେସ୍ ସେବେ ହେବ ଯେବେ ଲୋକମାନେ ଭଲ ଫିଡ଼ବ୍ୟାକ୍ ଦେବେ ଆଣ୍ଡ ଭଲ କହିବେ ଖାଇବାକୁ ନେଇକି। ଆଣ୍ଡ ମୋର ରେଷ୍ଟୁରାଣ୍ଟର ପୁରା କ୍ଲାଇମେଟ୍ ଆଣ୍ଡ ପୁରା ଯେଉଁ ହାଇଜେନିକ୍ ବାତାବରଣଟା, ଏଇସବୁ ବିଷୟରେ ଯେତେବେଳେ ଭଲ ଫିଡ଼ବ୍ୟାକ୍ ଦେବେ, ସେବେ ମୁଁ ଜାଣିବି ଯେ ମୋ ଡ୍ରିମ୍ଟା ସକ୍ସେସ୍ ହେଲା ଆଣ୍ଡ ମୁଁ ଯେଉଁଟା ଚାହୁଁଥିଲି ଲୋକମାନଙ୍କୁ ଦେବା ପାଇଁ ସେଇଟା କରିପାରିଲି ବୋଲି। ଆଣ୍ଡ ଡିଫିକଲ୍ଟ, I no, ଏଇଟା ଡିଫିକଲ୍ଟ, ବହୁତ ଡିଫିକଲ୍ଟ, କାରଣ ମୁଁ ଜବ୍ ବି କରୁଛି ଆଣ୍ଡ ମୁଁ ଗୋଟେ ମଦର, ମୁଁ ଗୋଟେ ଛୁଆକୁ ବି ସମ୍ଭାଳୁଛି ଆଣ୍ଡ ତା ସହିତ ଜବ୍, ତା ସହିତ ବିଜନେସ୍, ସବୁକିଛି କରିବା ଡିଫିକଲ୍ଟ। ବଟ୍ ମୁଁ ଭାବୁଛି କି I can do it.
First of all କହିବାକୁ ଗଲେ ମୁଁ ବହୁତ ଫୁଡ଼ି, ମୁଁ ଖାଇବା ପାଇଁ ବହୁତ ପସନ୍ଦ କରେ। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ହେଲ୍ପ କରିବି, ଯେହେତୁ ସମସ୍ତେ ଜାଣିଛନ୍ତି ମୁଁ ଏଙ୍ଗେଜଡ଼ ଆଉ ବହୁତ ଜଲ୍ଦି ମୋର ବାହାଘର ହେବାକୁ ଯାଉଛି। ତ ଇଏ ହେଉଛନ୍ତି ମୋ ସିଷ୍ଟର ଇନ୍ ଲ ଯିଏ ଥିଲେ, ତ ତାଙ୍କୁ ମୁଁ ଏଇଟା ହେଲ୍ପ କରୁଛି। ତ ଆଶା କରୁଛି ଆପଣମାନେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଡେଫିନେଟଲି ଫିଡ଼ବ୍ୟାକ୍ ଦିଅନ୍ତୁ। ମୋର ଫେଭରେଟ୍ ହେଉଛି ବିରିୟାନୀ।
ଆଣ୍ଡ ମୁଁ ଯେବେ ଟେଷ୍ଟିଂ ହେଇଥିଲା ଫୁଡ଼୍, ସେଇଦିନ ମୁଁ ବିରିୟାନୀ ଖାଇଥିଲି ଆଣ୍ଡ ଫର୍ଷ୍ଟ ମୁଁ ସେମାନଙ୍କୁ କନଫର୍ମ କରିଥିଲି ଯେ ବେଷ୍ଟ ଅଛି। ତ ଆମର ଘିଅ ଅନ୍ନ ମଟନ୍ ୱିଥ୍ ବିରିୟାନୀ ରଖିବା।
ପ୍ରଥମ ଜିନିଷ କହିବି, ଏଇଟା ମୋ ୱାର୍ଡ଼ ନୁହଁ, ଏଇଟା 63 ୱାର୍ଡ଼, ମୋ ୱାର୍ଡ଼ ହେଲା 37। କିନ୍ତୁ ଯେହେତୁ ଗୋଟେ ରେଷ୍ଟୁରାଣ୍ଟ ଓପନିଂରେ ସେ ମୋତେ ଡାକିଥିଲେ, ନିହାତି ଭାବରେ କହିବି ଯେ ହଁ, ଏଇ ରେଷ୍ଟୁରାଣ୍ଟରେ ସେମାନେ ଦେଶୀ ଖାଇବା ବନାଉଛନ୍ତି, ଯେଉଁଟାକି ହୋମମେଡ଼୍, ବେଶୀ ସ୍ପାଇସି ନୁହଁ, ବେଶୀ ବାହାର ମସଲା ୟୁଜ୍ ହେବନି, ଯେଉଁଟାକି ସେମାନେ ପୁରା ଟିପିକାଲ ଓଡ଼ିଆ ଖାଇବା ପରିକା ବନାଉଛନ୍ତି। ଆଉ ପ୍ରଥମ ଜିନିଷ ହେଲା, ପ୍ରଥମେ ଯେତେ ଖାଇବା ସେଣ୍ଟର ହଉ, ଯେଉଁଟା ରେଷ୍ଟୁରାଣ୍ଟ ହଉ, ସବୁଠି ହାଇଜେନିକ୍ ମେଣ୍ଟେନ୍ କରିବା କଥା ଆଗ ମୁଁ କହିବି, ଯେଉଁଠିକି ଏଠି ପୁରା ହାଇଜେନିକ୍ ମେଣ୍ଟେନ୍ ହେବ। ଦେଖନ୍ତୁ, ମୋତେ ସ୍ପେସିଆଲି ମଟନ୍ ବହୁତ ଫେଭରାଇଟ୍ ମୋର, ତେଣୁ ମୁଁ ମଟନ୍ ହିଁ ଖାଇବି। ଆଉ ସବୁ ଜିନିଷ ଦେଶୀ ଖାଇବା ବି ପସନ୍ଦ, କିନ୍ତୁ ମଟନ୍ ବେଶୀ ପସନ୍ଦ।
ମୁଁ ଅତ୍ୟନ୍ତ ଖୁସି ହେଲି, ଯେହେତୁ ମୋ ୱାର୍ଡ଼ରେ ଏତେ ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଲା। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଆସ ମାନେ ପ୍ରାର୍ଥନା କରୁଛି, ରେଷ୍ଟୁରାଣ୍ଟ ଠିକ୍ଠାକ୍ ଯେମିତି ଚାଲୁ। ମାନେ ତାଙ୍କର ସ୍ନେହ ମମତା ଯେମିତି ମୋତେ ଏତେ ଇନଭାଇଟ୍ କଲେ, ଗୋଟେ ଏତେ ଖୁସିରେ ମୋତେ ଡାକିଲେ, ହେଇଗଲେ, ଭଲ ଲାଗିଲା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.